ହାଏ ସାଙ୍ଗମାନେ, ନମସ୍କାର। ଆମେ ଜିରାଙ୍ଗରୁ ଦାରିଙ୍ଗବାଡ଼ି ଆସିଲା ବେଳେ ରୋଡ଼ ସାଇଡ଼୍ରେ ଲୋକମାନେ ମକା ଚାଷ ଅମଳ କରୁଥିଲେ। ଆଉ ଗୋଟେ ସେଠି ଭଲ କଥା ହେଲା, ସେଠି ଭଣ୍ଡା ବହୁତ ବଡ଼ ବଡ଼ ଆଉ ଗୋଟେ 10 ଟଙ୍କା ଲେଖା ସେମାନେ ଦେଉଥିଲେ। ଆମେ କିଛି ଭଣ୍ଡା ବି ଆଣିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିରେ ରାତିରେ ରହିଲୁ ହୋଟେଲରେ। ସକାଳ ଭ୍ୟୁ ହେଉଛି ଦାରିଙ୍ଗବାଡ଼ିର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ଆମେ ଏଠି ଗୋଟେ ଟିଫିନ୍ ସେଣ୍ଟରରେ ଟିଫିନ୍ କଲୁ। ବହୁତ ବଢ଼ିଆ ଟେଷ୍ଟ ବି ଥିଲା, ବହୁତ ଭଲ ବି ଲାଗୁଥିଲା। ତାପରେ ଆମେ କଫି ବଗିଚା ଗଲୁ ବୁଲିବା ପାଇଁ। କଫି ଗାର୍ଡ଼େନ୍ ଭିତରେ କିଡ଼୍ସ ଜୋନ୍ ଥିଲା, କାଫେ ବି ଥିଲା। ସେଠି ଆମେ କିଛି କଫି ଆଉ ଗୋଲମରିଚ ବି ତୋଳିଲୁ। ସମସ୍ତେ ଫଟୋ କିଛି ବି ଉଠେଇଲୁ। ବହୁତ ସାରା କଫି ହେଇଥିଲା। କଫିର ବେଡ଼୍ ସବୁ ସେଠି ଥିଲା, ତାକୁ ବି ଦେଖିଲୁ। ସେଠି ଅର୍ଗାନିକ୍ ୱେରେ କଫି ସବୁ ହୁଏ ଆଉ ବାହାରକୁ ସପ୍ଲାଏ କରାହୁଏ। ତାପରେ ଆମେ ସେଠି ଚାରା ଯେଉଁ ଲଗାଉଥିଲେ ଦିଦି, ତାଙ୍କ ସହିତ ମୁଁ ଗୋଟେ ଫଟୋ ବି ନେଲି। ବହୁତ ସରଳ ଲୋକ ସେମାନେ। ଏଠି ଗୋଲମରିଚ ଆଉ କଫିର ଚାରା ବି ମିଳେ। ତାପରେ ଆମେ ସେଠି କାଫେରୁ କଫି ପିଇଲୁ। କଫି ପିଇ ସାରିଲା ପରେ ଶ୍ରୀ ତାର ସେଠି ପ୍ଲେ ଜୋନ୍ରେ କିଛି ସମୟ ଖେଳିଲା ଖେଳ। କଫି ଗାର୍ଡ଼େନ୍ ଭିତରୁ ଆମେ ଷ୍ଟ୍ରବେରୀ କଫି ନେଇକି ଆସିଲୁ। ବାହାରେ ବି ସେମାନେ ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ବିକ୍ରି ହେଉଥିଲା। ସେଠୁ ଆମେ କିଛି ମସଲା ଏବଂ ହଳଦୀ କିଣିକି ଆଣିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ପାଇନ୍ ଫରେଷ୍ଟ ଭିତରେ। ବହୁତ ସୁନ୍ଦର ଲାଗୁଥିଲା। ଏଠି I love Daringbadi ପାଖରେ ଆମ ହିରୋଇନ୍ ତାର ଫଟୋ ସୁଟ୍ କରିଦେଲା। ତାପରେ ଶ୍ରୀ ତାର କିଛି କିଡ଼୍ସ ଜୋନ୍ରେ କିଛି ସମୟ ଖେଳିଲା। ଆମେ ବହୁତ ସାରା ଫଟୋ ଉଠା ଉଠି କଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଆସିଲୁ ରେନବୋ ୱାଟର ଫ୍ଲୋ ପାଖକୁ। ରେନବୋ ୱାଟର ଫ୍ଲୋ ପାଖକୁ ବହୁତ ତଳକୁ ଯିବାକୁ ଗଲେ, ଆମେ ଉପରେ ରହିଲୁ, ମନୋଜର ବାପିର ଗଲେ ତଳକୁ। ତାପରେ ଆମେ ଆସିଲୁ ମିଧୁବନ ୱାଟରଫଲ୍ ପାଖକୁ। ବହୁତ ଲାଗୁଥିଲା, ବହୁତ ସାରା ୱାଟରଫଲ୍ ଦାରିଙ୍ଗବାଡ଼ିରେ। ତାପରେ ଆମେ ଲଞ୍ଚ କଲୁ, ଯେହେତୁ ବହୁତ ସାରା ଭୋକ ଲାଗୁଥିଲା। ଆମେ ଲଞ୍ଚ କଲୁ। ଲଞ୍ଚ ବହୁତ ଟେଷ୍ଟି ବି ହେଇଥିଲା। ମା ପାଟଖଣ୍ଡ ହୋଟେଲ, ସେ ହୋଟେଲ ନା, ଆପଣମାନେ ଯେତେବେଳେ ଯିବେ ଏ ହୋଟେଲରେ ଖାଇବେ। ବହୁତ ଭେଜ୍ ବଢ଼ିଆ ଆଇଟମ୍ ସେଠି, ଭଲ ଟେଷ୍ଟ ବି ଲାଗୁଥିଲା। ତାପରେ ଆମେ ଆସିଥିଲୁ ବଟରଫ୍ଲାଏ ପାର୍କ। ସେଠି ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ। ଇଏ ଗୋଟେ ପିଲା ଦେଖ, ହୋଟେଲରୁ ଆଣିଛି ପାନ ମଧୁରୀ, ଲୁଚେଇକି ଖାଉଛି। ଏ ଯେଉଁ ଆର୍ଟିଫିସିଆଲ ଲୋକ, ଆଙ୍କୁ ଶ୍ରୀ ମାନେ ସତସତିକା ଲୋକ ଭାବିକି ଆଙ୍କ ସହିତ କଥା ହେଉଛି। ଲିଜା ବି ଶ୍ରୀ ଦେଖା ଦେଖି ତାଙ୍କ ସହିତ କଥା ହେଉଛି। ଦୁଇ ଜଣ ପୁରା ଛୋଟ ଛୁଆ ନା। ତାପରେ ଗୁନୁ କ'ଣ କଲା ନା, କିଛି ସମୟ ସେଠି ଖେଳିଲା କିଡ଼୍ସ ଜୋନ୍ରେ। ଖେଳିଲା ପରେ ଆମେ ଫେରି ଆସିଲୁ ଘରକୁ। ଦାରିଙ୍ଗବାଡ଼ିର ଆଉ କେଉଁ କେଉଁ ଜାଗା ସବୁ ମିସ୍ କଲୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କୁ ଦାରିଙ୍ଗବାଡ଼ି କେମିତି ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ସେ କଥା ବି ନିଶ୍ଚିତ ଭାବରେ ଲେଖିବେ। ନେକ୍ସଟ ଟ୍ରିପ୍ କେଉଁଠିକି ହେଉଛି, ଆପଣମାନଙ୍କୁ ଆମେ ବହୁତ ଜଲ୍ଦି ଜଣେଇବୁ। ମୋତେ ତ ଦାରିଙ୍ଗବାଡ଼ି ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଭ୍ୟୁ, ପାହାଡ଼ ମଝିରେ ହିଲ୍ ଷ୍ଟେସନ୍, ମନକୁ ପୁରା ଛୁଇଁଗଲା ଭଳିଆ ଜାଗାଟା। ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ, ଦାରିଙ୍ଗବାଡ଼ି ବୁଲିକି ଆସନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।